3 ବର୍ଷ ହେଇଗଲା ଇଏ ଶାଖା କେନାଲ ଆମର ବନା ବୋଲି କାଇଁ ହେଇଗଲା କି? ଗେଟ୍ ବି ବାହାରିଲା ନାହିଁ ଆମର ଶାଖା କେନାଲ। ଏଇ ବଢିଆ ବାହାରି ଯାଇଥିଲେ ଆମେ କିଛି ବି କରିନାହାନ୍ତି। ଏଟା ଦେଖନ୍ତୁ, ଏଟା ଭଲ ଏଇଭଳିଆ ହେଇଥିଲେ ଆମର କିଛି ଅସୁବିଧା ନାହିଁ।
ଏଇଭଳିଆ ବାହାରୁଛି।
ସେଟା ଆମର।
ଏଇ ପାଣିରେ କେତେ ପର୍ଯ୍ୟନ୍ତ ଇଏ ଜମିଟା ମାଡ଼ି ପାରିବ?
କୁଶ ଫେସବୁକ୍ ଲାଇଭ୍ ରେ ଆଇନା ହେଲେ କାକ।
ପାଣି ବୋହିକିନା ଆମେ ପାଣି ଇଏ ଶେଷରେ ମରିଯିବୁ ନା କି? ଆପଣ କୁହନ୍ତୁ ନା ଆପଣ।
ଡ୍ୟାମ୍ କରୁଛନ୍ତି କରିବେ ନା ଡ୍ୟାମ୍ କଣ କରିବେ?
ତା ପୂର୍ବରୁ ତା ପୂର୍ବରୁ ସେମାନେ ବହୁତ ଗଲତ।
ଡ୍ୟାମ୍ଟା ଭାଙ୍ଗି ଦିଅନ୍ତୁ।
ଡ୍ୟାମ୍ କରିବା
ବନ୍ଧାଯିବ ଆଜ୍ଞା।
ଏଇଟା କହିଲେ ଏଇଟା କରାଯିବ।
ଏଇଠି ଗୋଟେ କେତେ ବାରମ୍ବାର ଲେଖାଗଲା।
ଟ୍ରାକ୍ଟର, ଇଣ୍ଡିକା, ବାଇକ୍, ଚାରି ପାଞ୍ଚ ଜଣଙ୍କ ଜୀବନ ଗଲାନି, ତଥାପି ଏତେ ପର୍ଯ୍ୟନ୍ତ କରାହେଇନି।
ଗଲତ ସାର୍, ବହୁତ ଗଲତ, ଗଭର୍ଣ୍ଣମେଣ୍ଟର ବହୁତ ବହୁତ ଗଲତ ସାର୍।
ଶୁଣିଲେ କି?
ସାର୍, ଆପଣ
ଏପଟେ ଶୁଣିଲେ?
କାହିଁକି କେତେ ସିସି ଗଲେ, କେତେ ଏସି ଗଲେ, କେତେ ସିସି ଗଲେ?
ଆମର ଦାବି ଗୋଟେ ଦାବି ସାର୍, ପାଣିଟା ବନ୍ଦ କରିଦିଅନ୍ତୁ।
ପାଣି କାହିଁକି?
ହେଲେ ସମସ୍ତେ ଷ୍ଟପ୍ ହେଇଯିବେ, କାହିଁକି ନା ବଡ଼ ଲୋକ ପାଣି ପାଇବେ, ଆମେ ନିଜ ଜାଗା କେନାଲ ପାଇଁ ଜାଗା ଛାଡ଼ିଛୁ, ଆମେ କେନାଲ ପାଇଁ ଜାଗା ଛାଡ଼ିଛୁ, ଆମେ ପାଣି ପାଇପାରୁଛୁ।
କାହିଁକି ସାର୍ ଗଲା?
ଜଣେ ମରିବ, ଜଣେ ବଞ୍ଚିବ, ସେଟା ନାହିଁ। ଯଦି ଆପଣ ଗେଟ୍ଟା ବନ୍ଦ କରିଲେ ସେଟା ସେ ଇଏ ହେଲା ବି ହେଇଯିବ।
8 ଏକରରୁ ଟୋଟାଲ ପାଣି ଯାଉନି, ମୋର ଜାଗା ଛାଡ଼ିଛୁ ନହେଲେ।
ଆପଣ ଯଦି ପାଣି ବନ୍ଦ କଲେ ମରୁଡ଼ି ଘୋଷଣା ବି ହେଇପାରେ।
କଂକ୍ରିଟ ହେଇଛି, ସେଇଥିରେ କଣ ଇଏ କରନ୍ତୁ, କନେକ୍ସନ କରନ୍ତୁ।